ରୁଷ ଓ ୟୁକ୍ରେନ୍ ଯୁଦ୍ଧରେ ସେନା ଲଢ଼ୁଥିବା ବେଳେ ଅନ୍ୟପଟେ ଏକ କୂଟନୈତିକ ଯୁଦ୍ଧ ଜାରି ରହିଛି। ଗୋଟିଏ ପଟେ ରୁଷ ଓ ଅନ୍ୟପଟେ ନାଟୋ। ୟୁକ୍ରେନ୍ ପଛରେ ଛିଡ଼ା ହୋଇଛନ୍ତି ଆମେରିକା ଓ ୟୁରୋପୀୟ ରାଷ୍ଟ୍ର।
ଫେବୃଆରୀ 24, 2022, ୟୁକ୍ରେନ୍ ଉପରେ ଆକ୍ରମଣ କଲା ରୁଷ। ସାରା ବିଶ୍ୱକୁ ଚକିତ କରିଦେଲା ପୁଟିନଙ୍କ ପଦକ୍ଷେପ। ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷ ରାଷ୍ଟ୍ରପତିଙ୍କ ଘୋଷଣା କେବଳ ବିଶ୍ୱର ଅନେକଙ୍କୁ ଚକିତ କରିନଥିଲା, ୟୁକ୍ରେନ୍ର ଭାଗ୍ୟ ଆଗକୁ କ'ଣ ହେବ ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାରଣ ସାମରିକ ଶକ୍ତିରେ ୟୁକ୍ରେନ୍ଠାରୁ ରୁଷ ବହୁ ଗୁଣା ଅଧିକ ଶକ୍ତିଶାଳୀ। ତେଣୁ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ପୁଟିନଙ୍କ ସେନା ଆଗରେ ୟୁକ୍ରେନ୍ ତିଷ୍ଠିବା ସମ୍ଭବ ହେବ ନାହିଁ। ହେଲେ ଏହା ଭିତରେ ଯୁଦ୍ଧ 50 ଦିନ ଟପି ସାରିଥିଲେ ବି ରୁଷ ବିଜୟ ହାସଲ କରିପାରିନାହିଁ, ବରଂ ଗୋଟିଏ ପରେ ଗୋଟିଏ କ୍ଷତି ସହି ଚାଲିଛି। ହେଲେ ଶକ୍ତିଶାଳୀ ରୁଷକୁ କେମିତି କଡ଼ା ମୁକାବିଲା କଲେ ୟୁକ୍ରେନ୍ ସେନା? କାରଣ ୟୁକ୍ରେନ୍ ପଛରେ ୟୁରୋପୀୟ ରାଷ୍ଟ୍ର ଓ ଆମେରିକା ଦୃଢ଼ ଭାବେ ଛିଡ଼ା ହୋଇଛି। ୟୁକ୍ରେନ୍କୁ ଆର୍ଥିକ ଓ ସାମରିକ ଅସ୍ତ୍ରଶସ୍ତ୍ର ସହାୟତା ଯୋଗାଇ ଏହି ଦେଶଗୁଡ଼ିକ ପୁଟିନଙ୍କ ପାଇଁ ଅସୁବିଧା ବଢ଼ାଇ ଦେଇଛନ୍ତି। ରୁଷ ଉପରେ ବଢୁଛି ଚାପ, ଯୁଦ୍ଧ ଲମ୍ବୁଛି, କ୍ଷତି ବଢୁଛି। ଯୁଦ୍ଧ ଆରମ୍ଭ ପରେ ଯେତେ ଶୀଘ୍ର ସଫଳତା ମିଳିବ ବୋଲି ପୁଟିନ ଆଶା ରଖିଥିଲେ, ସେପରି କିଛି ହୋଇନାହିଁ। ବରଂ ୟୁକ୍ରେନ୍ ସେନାର କଡ଼ା ପ୍ରତିରୋଧ ଯୋଗୁଁ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ପୁଟିନ ସେନା। କେବଳ ସାମରିକ ଭାବେ କ୍ଷତିଗ୍ରସ୍ତ ହୋଇନାହିଁ, ବରଂ ଆର୍ଥିକ କୂଟନୈତିକ କ୍ଷେତ୍ରରେ ରୁଷକୁ ବଡ଼ ଝଟକା ଲାଗିଛି। ରୁଷ ଉପରେ ଅତି କଠୋର କଟକଣା ଲଗାଇଛନ୍ତି ଆମେରିକା, ୟୁରୋପୀୟ ରାଷ୍ଟ୍ର। ବିଦେଶରେ ଥିବା ରୁଷର ପ୍ରାୟ ଅଧା ବିଦେଶୀ ମୁଦ୍ରାକୁ ଅଚଳ କରି ରଖିଛି ଆମେରିକା। ଏହା ଯୋଗୁଁ ରୁଷର ଆର୍ଥିକ ଅବସ୍ଥା ଖରାପ ହୋଇଯାଇଛି। ଏହାସହ କଟକଣା ଯୋଗୁଁ ବିଭିନ୍ନ ଦେଶ ସହ ରୁଷର ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। କେବଳ ସେତିକି ନୁହେଁ, ଜାତିସଂଘରେ ରୁଷ ବିରୋଧରେ ନିନ୍ଦା ପ୍ରସ୍ତାବ ଆସିଛି। ଏପରିକି ଜାତିସଂଘର ମାନବାଧିକାର କମିଶନ ସଦସ୍ୟତାରୁ ରୁଷକୁ ବିଦା କରାଯାଇଛି।
We saw reports that Russian forces were holding hundreds of doctors and patients hostage in the largest hospital in Mariupol. These are atrocities. They're an outrage to the world. And the world is united in our support for Ukraine and our determination to make Putin pay a very heavy price.
Россияне достойны правды. Вы достойны того, чтобы узнать факты. The atrocities committed by Russian troops in Bucha, Irpin, and elsewhere in Ukraine have horrified the world. Civilians massacred, shot dead with their hands tied, women raped in front of their young children, bodies crudely burned, dumped in mass graves, or just left lying in the street.
ୟୁକ୍ରେନକୁ ଛୁଟୁଛି ବିଦେଶୀ ଅସ୍ତ୍ରଶସ୍ତ୍ରର ସୁଅ। ଅଧିକ ଅସ୍ତ୍ର ଯୋଗାଇଦେବ କହିଲା ୟୁରୋପିଆନ କମିଶନ। ବିଭିନ୍ନ ପର୍ଯ୍ୟାୟରେ ୟୁକ୍ରେନକୁ ୟୁରୋପୀୟ ରାଷ୍ଟ୍ର ଓ ଆମେରିକା ଅସ୍ତ୍ରଶସ୍ତ୍ର ଯୋଗାଉଛି। ଫଳରେ ୟୁକ୍ରେନ ସେନାର ଶକ୍ତି ବଢ଼ିଛି ଓ ସେମାନେ ପୁଟିନ ସେନାର କଡ଼ା ମୁକାବିଲା କରିଚାଲିଛନ୍ତି। ଟ୍ୟାଙ୍କ ଓ ବିମାନ ପ୍ରତିରୋଧୀ କ୍ଷେପଣାସ୍ତ୍ର ଯୋଗୁଁ ରୁଷ ସେନା ଯେତେ ଶୀଘ୍ର ଓ ଯେତିକି ଆଗକୁ ବଢ଼ିବା କଥା ବଢ଼ିପାରୁନାହିଁ। ୟୁରୋପୀୟ କମିଶନର ଅଧ୍ୟକ୍ଷ ଭନ୍ ଡେନ୍ ଲୟନ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ସଦସ୍ୟ ରାଷ୍ଟ୍ରମାନଙ୍କୁ ଅପିଲ କରିଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି ଯେ ୟୁକ୍ରେନକୁ 80 କୋଟି ଡଲାର ମୂଲ୍ୟର ଅତିରିକ୍ତ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯିବ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରାୟ 15,000 କୋଟି ଟଙ୍କାର ସହାୟତା ଦେଇସାରିଲାଣି ଆମେରିକା।
କେଉଁଠି ନା କେଉଁଠି ରୁଷର ରଣନୀତିରେ ଭୁଲ ଥିଲା ଏବଂ ଆଲୋଚନା ଏଇଥିପାଇଁ ବିଫଳ ହେଉଛି ଯେ ରୁଷର ଏକ ଜିଦ୍ ଯେ ଯୁଦ୍ଧ ପୂର୍ବରୁ ଏହା ଏକ ସୁଚିନ୍ତିତ ଯୁଦ୍ଧ ଏବଂ ସୁନିୟୋଜିତ ଯୁଦ୍ଧ ଏବଂ ରୁଷ ଚାହିଁଥିଲା ୟୁକ୍ରେନକୁ ପଦାନତ କରି ଏବଂ ଅନ୍ୟାନ୍ୟ ଯେଉଁମାନେ ଆଗରୁ ସୋଭିଏତ ୟୁନିୟନ ସାମ୍ରାଜ୍ୟର ଅଂଶବିଶେଷ ଥିଲେ, ଯେମିତିକି ବେଲାରୁଷ, କାଜାକିସ୍ତାନ, ତାଜିକିସ୍ତାନ, କିର୍ଗିସ୍ତାନ, ତୁର୍କମେନିସ୍ତାନ, ସେମାନଙ୍କୁ ପୁଣି ଥରେ ଏକାଠି କରି ଆଉ ଥରେ ଏକ ସୋଭିଏତ ୟୁନିୟନ ସାମ୍ରାଜ୍ୟର ପୁନର୍ସ୍ଥାପନ କରିବା। କିନ୍ତୁ ସେ ଉଦ୍ଦେଶ୍ୟରେ ରୁଷ ବିଫଳ ହେଇଛି। ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏକଜୁଟ ହେଇକି ୟୁକ୍ରେନକୁ ସବୁ ପ୍ରକାର ନୈତିକ, ସାମରିକ, ଅର୍ଥନୈତିକ ସାହାଯ୍ୟ ଯୋଗାଇ ଦେଉଛନ୍ତି।
ତେଣୁ ଯାହା ଆମେ ଦେଖିବାକୁ ପାଉଛୁ, ଏଇଥିପାଇଁ ଆଲୋଚନା ବିଫଳ ହେଉଛି, ରୁଷ ଚାହୁଁନି ଯେ କୌଣସି ପ୍ରକାର ଶାନ୍ତି ଆଲୋଚନା ମାଧ୍ୟମରେ ଏହାର ଫଳାଫଳ ନିର୍ଣ୍ଣିତ ହେଉ।
ୟୁକ୍ରେନକୁ ଆମେରିକାର ଅସ୍ତ୍ରଶସ୍ତ୍ର ସହାୟତାକୁ ନେଇ କଡ଼ା ଆପତ୍ତି କରିଛି ରୁଷ। ଏହା ସହ ଚେତାବନୀ ଦେଇଛି ଯେ ଏହି ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ ନହେଲେ ସ୍ଥିତି ଭୟଙ୍କର ହେବ ଆଉ ଏହାର ପ୍ରଭାବ ଆଞ୍ଚଳିକ ଓ ଅନ୍ତର୍ଜାତୀୟ ସୁରକ୍ଷା ଉପରେ ପଡ଼ିବ ବୋଲି ରୁଷ କହିଛି।
ପୁଟିନ ଓ ତାଙ୍କର ଘନିଷ୍ଠ ସହଯୋଗୀଙ୍କ ଉପରେ କଟକଣା ଲଗାଇ ସାରିଛନ୍ତି ଆମେରିକା ଓ ବ୍ରିଟେନ। ଏହାସହ ପୁଟିନଙ୍କ ବିରୋଧରେ ଅନ୍ତର୍ଜାତୀୟ କୋର୍ଟରେ ମଧ୍ୟ ଯୁଦ୍ଧ ଅପରାଧ ମାମଲା ଚାଲୁଛି। ଅବଶ୍ୟ ରୁଷ ପକ୍ଷରୁ ବିନା କୌଣସି ପ୍ରତିନିଧିତ୍ୱରେ ଏହି ବିଚାରର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ କଟକଣାର ଜବାବରେ ପାଲଟା କଟକଣା ଲଗାଇଛି ରୁଷ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଉପରେ କଟକଣା ଲଗାଇଛନ୍ତି ପୁଟିନ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଉପରେ କଟକଣା ଲଗାଇଥିଲା ରୁଷ। Bureau report, Kanak news.